ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ସାଟେଲାଇଟ୍ ଏବଂ ଅବକାରୀ ଥାନା ପକ୍ଷରୁ ସକାଳ ସମୟରେ ଓଟି ରୋଡରେ ପେଟ୍ରୋଲିଂ କରୁଥିବା ବେଳେ ଜଳେଶ୍ଵର ଥାନା ଦେଉଳି ପଞ୍ଚୁଘଣ୍ଟା ଛକରୁ 210 ଗ୍ରାମର ବ୍ରାଉନସୁଗାର, ଗୋଟିଏ ବାଇକ୍ ସହ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ଅନୁସାରେ, ପୂର୍ବ ଗୁଇନ୍ଦା ବିଭାଗର ସୂଚନାକୁ ଆଧାର କରି ଅବକାରୀ କମିଶନର ଆଶିଷ କୁମାର ସିଂ, ଅତିରିକ୍ତ କମିଶନର ରାମଚନ୍ଦ୍ର ପାଲଟା, ଯୁଗ୍ମ କମିଶନର ରଜତ କୁମାର ପ୍ରହରାଜଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ଅଧୀକ୍ଷକ ସୁଶାନ୍ତ କୁମାର ପାଢ଼ୀ, ଗୁଇନ୍ଦା ବିଭାଗର ଅଧୀକ୍ଷକ ପ୍ରତାପ ଚନ୍ଦ୍ର ଦାସଙ୍କ ସହ 10 ଜଣିଆ ଟିମ୍ ଜଳେଶ୍ୱର ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଦେଉଳି ପଞ୍ଚୁଘଣ୍ଟା ଛକରେ ଏକ ବାଇକ୍ରେ ଯାଉଥିବା ଜଣେ ଆରୋହୀଙ୍କ ଉପରେ ସନ୍ଦେହ କରି ଅଟକ କରିଥିଲେ ଏବଂ ତାଙ୍କଠାରୁ 200 ଗ୍ରାମ ବ୍ରାଉନ ସୁଗାର, ଗୋଟିଏ ବାଇକ୍ ଜବତ ସହ ଉକ୍ତ ଯୁବକଙ୍କୁ ଗିରଫ ମଧ୍ୟ କରାଯାଇଛି। ଗିରଫ ଜଣକ ହେଲେ ଦେଉଳି ପଞ୍ଚୁଘଣ୍ଟା ଗ୍ରାମର ପ୍ରତାପ ଚନ୍ଦ୍ର ମହାନ୍ତିଙ୍କ ପୁତ୍ର ଉତ୍ତମ କୁମାର ମହାନ୍ତି, ବୟସ 37 ବର୍ଷ ବୋଲି ଜଣାପଡ଼ିଛି। ତେବେ ଜବତ ବ୍ରାଉନ ସୁଗାରର ମୂଲ୍ୟ 21 ଲକ୍ଷ ହେବ ବୋଲି କହିଛନ୍ତି ଅଧିକାରୀ। ଗିରଫ ଶ୍ରୀ ମହାନ୍ତିଙ୍କ ବିରୋଧରେ ଅବକାରୀ ବିଭାଗ ପକ୍ଷରୁ 54/22 ରୁ 2023 ମୂଳେ ମାମଲା ରୁଜୁ କରି କୋର୍ଟ ପଠାଇଛି ବିଭାଗ। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।